ନମସ୍କାର ଆଜ୍ଞା। ହରିନାମକୁ ଏମିତି ବିକୃତ କରିସାରିଲେଣି, ରାମ ନାମର ଅର୍ଥକୁ ଏମିତି ବିକୃତ କରିସାରିଲେଣି, ଏଠି ବେଧ ବେଶ୍ୟାମାନଙ୍କୁ ସମ୍ମାନ ଦିଆଯାଉଛି। ତୁଳସୀ ଦାସ ନିଜେ ଏଠି ଯିଏ ରାମାୟଣ ଲେଖିଥିଲେ, ରାମଙ୍କୁ କେମିତି ନିରୂପିତ କରିଛନ୍ତି? ରାମ ବ୍ରହ୍ମ ପରମ ରଥ ରୂପା, ଅବିଗତ ଅଲଖ ଅନାଦି ଅରୂପା। ଆକୁ ତୁଳସୀ ଦାସ କହିଥିଲେ। କବୀର କଣ କହିଥିଲେ? କହେ କବୀର ସୋ ରାମ ହମାରା, ନିର୍ଗୁଣ ସଗୁଣ ଦୋରୁ ସେ ନ୍ୟାରା। ରାମ ଏଠି ନିର୍ଗୁଣ ନୁହନ୍ତି କି ସର୍ଗୁଣ ବି ନୁହନ୍ତି। ପୁଣି କବୀର କଣ କହିଲେ? ଜଗତରେ ଚାରି ରାମ, ତିନି ରାମ ବ୍ୟବହାରିକ, ଚତୁର୍ଥ ରାମ ସତ୍ୟ। ବଶିଷ୍ଠ ଋଷି ରାମଙ୍କର ଯିଏ ଗୁରୁ ଥିଲେ, ସେ ଆମ ଓଡିଆ ରାମାୟଣ କଣ କହିଲେ? ଜଗତରେ ଚାରି ରାମ ତିନି ବ୍ୟବହାର, ଚତୁର୍ଥ ରାମକୁ ପୁଣି କରିବ ବିଚାର। ଆରେ ଭାଇ, ରାମ ଯିଏ ଆପଣ କହୁଛନ୍ତି, ରାମ ଏକ ସତ୍ୟର ପ୍ରତୀକ, ରାମ ଏକ ଆତ୍ମାର ନାମ। ରାମ ନାମ ଅର୍ଥ ହଉଛି ବିସ୍ଫୋଟ, ରାମ ନାମ ଅର୍ଥ ହଉଛି କ୍ରାନ୍ତି, ରାମ ନାମ ଅର୍ଥ ହଉଛି ବିଦ୍ରୋହ। ଆରେ ଭାଇ, ରାମ ଏକ ସିଦ୍ଧାନ୍ତ। କୋଉ ସିଦ୍ଧାନ୍ତ? କର୍ତ୍ତବ୍ୟର ସିଦ୍ଧାନ୍ତ, ତ୍ୟାଗର ସିଦ୍ଧାନ୍ତ ଏବଂ ମର୍ଯ୍ୟାଦାର ସିଦ୍ଧାନ୍ତ। ହଁ, ଯେଉଁ ବେଧ ବେଶ୍ୟା ମାନେ ଆଉ ଯେଉଁ ରାଣ୍ଡୁଆ ଭାଡୁଆ ମାନେ ହରିନାମ ସଂକୀର୍ତ୍ତନକୁ ବିକୃତ କରିକିରି ଏଠି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଯେଉଁମାନେ ମଜାକ ଉଡାଉଛନ୍ତି, ସେଇମାନଙ୍କ ପାଇଁ ବଢିଆ ଗୀତଟି ଆଜ୍ଞା ଲେଖିଛି। ହରିନାମ ବିକ୍ରି ହେଲା ବଉଳ, ରାଣ୍ଡି ଏଠି ମାଳ ମାଳ। ରାଣ୍ଡୁଆ ଭାଡୁଆ କୀର୍ତ୍ତନ କରନ୍ତି, ଦେଖାନ୍ତି କେଡ଼େ ଚାତର। ଧର୍ମ କର୍ମ ଏଠି ନଷ୍ଟ କରୁଛନ୍ତି ରାମକୃଷ୍ଣ ନାମ ଗାଇ। ହିନ୍ଦୁ ଧର୍ମକୁ ତ ସମସ୍ତେ ନିନ୍ଦିଲେ, ସତ୍ୟ ସନାତନ କାହିଁ? ରାମ ସତ୍ୟ ଏଠି ଚିରନ୍ତନ, ସେହି ନିରାକାର ପରମ ବ୍ରହ୍ମ। କୃଷ୍ଣ ଏଠି ସତ୍ୟ ସନାତନ, ସେଇ ବୋଧ ଶ୍ରଦ୍ଧା କାଲାତୀତ। ଯେଉଁ ନାରୀ ଏଠି ପୁଣି ସଂକୀର୍ତ୍ତନ କରେ, ଶାଶୁ ଶ୍ୱଶୁରକୁ ଜାଣ ଗୋଇଠା ଯେ ମାରେ। ରାଣ୍ଡୁଆ ଭାଡୁଆ ମଦୁଆ ସଂକୀର୍ତ୍ତନ ନାରେ ରାମକୁ ନେଇ ବେପାର କରନ୍ତି ଗାଁ ଗାଁରେ। ଯୁବତୀ ମାନଙ୍କୁ ପୁଣି ସାଙ୍ଗରେ ଧରିଣ ଧର୍ମକୁ ନଷ୍ଟ କରନ୍ତି ଟଙ୍କା ପାଇ ଜାଣ। ମୂର୍ଖ ପଠୁଆ ଲୋକ କୀର୍ତ୍ତନ କରନ୍ତି, ଭିକ୍ଷାବୃତ୍ତି ପାଇଁ ଖୋଳ ଝାଞ୍ଜ ସେ ଧରନ୍ତି। ରାମ ନାମ ଅର୍ଥ ପୁଣି ୟାଙ୍କୁ ଜଣା ନାହିଁ। ତୁଳସୀ ଦାସ ଶ୍ରୀରାମଙ୍କ ଅର୍ଥ ବଖାଣଇ। ରାମ ବ୍ରହ୍ମ ପୁଣି ଏଠି ପରମରଥ ରୂପା, ଅବିଗତ ଅଲଖ ଅନାଦି ଅରୂପା। ଅହଙ୍କାରୀ ପୁରୁଷଙ୍କୁ ଦୁରାଚାରୀ ନାରୀ, ମେକଅପ ନିଅନ୍ତି ସତେ ଯୁବତୀଙ୍କ ପରି। ଅଷ୍ଟପ୍ରହରୀ ନାମରେ ଶୋଷଣ ହଉଛି, ଗାଈ ମଇଁଷି ସବୁ କଷ୍ଟ ପାଉଛନ୍ତି। ହିଂସାରେ ଚାଲୁଛି ପୁରା ହରି ନାମ ସଂକୀର୍ତ୍ତନ, କରୁଣା ଜାଣନ୍ତି ନାହିଁ ଏ ମୂର୍ଖ ଅଜ୍ଞାନ। କ୍ଷୀରି ପନିରି ଛେନା ନହେଲେ ହଉନି, ଘି ବିନା ପାଟିକୁ ଯେ ସୁଆଦ ରୁଚୁନି। ଯେଉଁ ନାରୀ ମୁଖରେ ରାମକୃଷ୍ଣ ନାମ ଧରେ, ସେହି ନାରୀ ପୁଣି ମୁଖରେ କ୍ଷୀର ପାନ କରେ। ନାରୀ କହିବାକୁ ମତେ ଲାଜ ଯେ ଲାଗୁଛି, ଡେଲି ଡେଲି ଗାଈର ଯେ ରକ୍ତ ଯେ ଶୋଷୁଛି। କ୍ଷୀର ଖାଉଥିବା ନାରୀ ଦୁରାଚାରୀ ଜାଣ, ଜ୍ଞାନୀ ଗୁଣୀ ମାନେ ତୁମ୍ଭେ କରିବ ବିଚାର। ଦିନରେ ବସନ୍ତି ଯିଏ ରାତିରେ, ଦିନରେ ବସନ୍ତ ଯିଏ ରାତିରେ ବାସନ୍ତି, ଏମିତିକା ନାରୀ ପୁଣି କାହାର ନୁହନ୍ତି। ରାମ ରାମକୃଷ୍ଣ ନାମ ପୁଣି ତୁଣ୍ଡରେ ଯେ ନେଇ, ବସନ ପିନ୍ଧନ୍ତି ଏଠି ନାଭି ଯେ ଦେଖାଇ, ଗୁରୁ ଗୁରୁଜନ କଥା ମାନନ୍ତି ଯେ ନାହିଁ, ଅଷ୍ଟପ୍ରହର ମଞ୍ଚରେ ବେଶ୍ୟା ବୃତ୍ତି ଯେ ହୁଅଇ। କିଛି ଗୁରୁଜନ ଲୋକ ଅଷ୍ଟପ୍ରହରୀରେ ଦୁହିତା ମାନଙ୍କୁ ଆଣି ନଚାନ୍ତି ମଞ୍ଚରେ। ପଇସାର ଖେଳ ଜାଣ ସତ କଥା ଭାଇ, ଅଷ୍ଟପ୍ରହରୀର ମତଲବ କିଛି ନାହିଁ। ଯେଉଁମାନେ ଏ ହରିନାମ ସଂକୀର୍ତ୍ତନ କରୁଛନ୍ତି, କେବଳ ଲୋକମାନଙ୍କୁ ଭୂତ ବନେଇକିରି ଏବଂ ଶୋଷଣ କରି ଚାଲିଛନ୍ତି। କାହିଁକି ନା ଏଠି ରାମ ନାମର ଅର୍ଥକୁ ପୁରା ବିକୃତ କରୁଛନ୍ତି। ଆମ ହିନ୍ଦୁ ବା ସନାତନ ଧର୍ମକୁ ଏମାନେ ନଷ୍ଟ କରୁଛନ୍ତି। ଆଉ ଯେଉଁ ଢାଞ୍ଚାରେ ଏମାନେ ସଂକୀର୍ତ୍ତନ ହରିନାମ ମୁହଁରେ ନେଉଛନ୍ତି, ନା ସେଥିରେ ଭାବ ଅଛି, ନା ଲୟ ଅଛି, ନା ତାଳ ଅଛି। ମୁଁ ଭାବୁଛି ଆଉ କିଛି ଦିନ ପରେ ଏ ଯୁବପିଢି ମାନେ ଏ ଲୋକ ଧର୍ମକୁ ବିଲକୁଲ ହିଁ ମାନିବେ ନାହିଁ, ନ ମାନିବେ ବି ଉଚିତ। କାହିଁକି ନା ଲୋକ ଧର୍ମ ଆମକୁ ବିଲକୁଲ ଶୋଷଣ କରି ଚାଲୁଛି। ସେଇଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ଆଧ୍ୟାତ୍ମିକ ଯଦି ଆପଣ ନ ଜାଣିବେ, ଆପଣଙ୍କୁ ସବୁବେଳେ ଶୋଷଣ କରିବେ।